ଆସନ୍ତାକାଲି ହିନ୍ଦୁ ନବବର୍ଷ ପାଳନ କରିଥାନ୍ତେ ବଲାଙ୍ଗୀର ଜିଲ୍ଲାରେ କେସରିଆ ହିନ୍ଦୁ ବାହିନୀ, କିନ୍ତୁ ବିନା ଲକଡାଉନ୍ ସଟଡାଉନରେ ପାଳି ପାରିଲେ ନାହିଁ ହିନ୍ଦୁ ନବବର୍ଷ। ଆମ ସାଥିରେ ସିଧାସଳଖ ଯୋଡ଼ି ହୋଇଛନ୍ତି ସନ୍ତୋଷ କୁମାର ଭୋଳ। ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆପଣଙ୍କ ପରିଚୟ ଦେବେ।
ଜୟ ଶ୍ରୀରାମ। ସନ୍ତୋଷ କୁମାର ଭୋଳ, କେସରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ। ସର୍ବପ୍ରଥମେ ବଲାଙ୍ଗୀର ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଚୈତ୍ର ନବରାତ୍ର ତଥା ହିନ୍ଦୁ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛେଁ। ଆସନ୍ତା ଆଜି ବାସନ୍ତିକ ଦୁର୍ଗା ପୂଜା ତଥା ଚୈତ୍ର ନବରାତ୍ର ଆରମ୍ଭ ହୋଇଛେ। ଆସନ୍ତାକାଲି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ ତଥା ଆସନ୍ତା 14 ତାରିଖ ଦିନ ହନୁମାନ ଜୟନ୍ତୀ ତଥା ପଣା ସଂକ୍ରାନ୍ତିର ଉତ୍ସବ ଅଛେ। ପ୍ରତ୍ୟେକ ବର୍ଷ ଆମେ କେସରିଆ ହିନ୍ଦୁ ବାହିନୀ ତରଫରୁ, ହିନ୍ଦୁ ସଂଗଠନ ତରଫରୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଥାଉଁ ଆଉ ଉତ୍ସବକୁ ବହୁତ ଜୋରଦାର ଆକାରରେ ମାନିଥାଉଁ। କିନ୍ତୁ ଗତ ବର୍ଷ ଲକଡାଉନ୍ ଲାଗି ସବୁ କାର୍ଯ୍ୟକ୍ରମ ବାତିଲ ହେଇଥିଲା। ଆଶା କରିଥିଲୁ ଏଇ ବର୍ଷ ବହୁତ କିଛି କାର୍ଯ୍ୟକ୍ରମ କରବାର୍ ଲାଗି, କିନ୍ତୁ ବିନା ଲକଡାଉନ୍ ସଟଡାଉନ୍ରେ ବି ପ୍ରଶାସନ ଆମକୁ କୌଣସି ପ୍ରକାର କାର୍ଯ୍ୟକ୍ରମ କରବାର୍ ଲାଗି ଅନୁମତି ନାଇଁ ଦେଲା। ଲଜ୍ଜା ଲାଗବାର କଥା ଓଡ଼ିଶା ସରକାରକେ, ଲଜ୍ଜା ଲାଗବାର କଥା ବଲାଙ୍ଗୀର ଜିଲ୍ଲା ପ୍ରଶାସନକେ। ସେମାନେ କୌଣସି ଯେତେବେଳେ ଭୋଟ ହେଉଛେ, ଭୋଟର ଲାଗି କରୋନା କଟକଣା ନାଇଁନ, ଭୋଟର ଲାଗି କ୍ୟାମ୍ପେନିଂ କରୁଛନ୍, ପ୍ରଚାର କରୁଛନ୍, ସେଥିର୍ଲାଗି କରୋନା କଟକଣା ନାଇଁନ। କିନ୍ତୁ ହିନ୍ଦୁ ଧର୍ମ ଦେବାଦେବୀଙ୍କର ପୂଜା ଉତ୍ସବରେ ସବୁ ପ୍ରକାର କଟକଣା ଅଛେ। ଆଜ୍ଞା, ଆମେ ଦେଖୁନ୍, ଆଜି ନବରାତ୍ର ଆରମ୍ଭ ହେଇଥିତା, ହେଲା ପରେ ଆସନ୍ତାକାଲି ହିନ୍ଦୁ ନବବର୍ଷରେ ଆମେ ଅନ୍ନ ଛତ୍ରର ବ୍ୟବସ୍ଥା କରିଥିଲୁ ଆଉ ଘରକେ ଘର ଯାଇକରି ପତାକା ବାନ୍ଧବାର କାର୍ଯ୍ୟକ୍ରମ ରଖିଥିଲୁ, କିନ୍ତୁ ପ୍ରଶାସନ ଆମକୁ ମନା କଲା। ଆଉ ଆସନ୍ତା ପଣା ସଂକ୍ରାନ୍ତି 14 ଏପ୍ରିଲରେ ଯେନ୍ ହନୁମାନ ଜୟନ୍ତୀ ଅଛେ, ସେଇ ଅବସରରେ ବଲାଙ୍ଗୀର ସହରରେ ଗୋଟେ ପ୍ରୋସେସନ୍, ଗୋଟେ ର୍ୟାଲିର କାର୍ଯ୍ୟକ୍ରମ ରଖାହେଇଥିଲା ଆଉ ସନ୍ଧ୍ୟାରେ ପଣା ବଣ୍ଟନର କାର୍ଯ୍ୟକ୍ରମ ରଖାଯାଇଥିଲା। କିନ୍ତୁ ବଲାଙ୍ଗୀର ସବ୍ କଲେକ୍ଟର ମହୋଦୟ ତଥା ଜିଲ୍ଲା ପୋଲିସ ପ୍ରଶାସନ ତାକେ ଅନୁମତି ନାଇଁ ଦେଇ ଆଉ ସେଟାକେ ଆମେ ଘୋର ନିନ୍ଦା କରୁଛୁଁ, ତୀବ୍ର ବିରୋଧ କରୁଛୁଁ। ଲଜ୍ଜା ଲାଗବାର କଥା, ଯେନ୍ତା ବିନାଶ କାଳେ ବିପରୀତ ବୁଦ୍ଧି, ସେନ୍ତା ଓଡ଼ିଶା ସରକାରର ବିନାଶ ହେବାକେ ଯାଉଛେ। ସେଥିର୍ଲାଗି ସେମାନେ ଭୋଟରେ ମାତିଛନ୍, ଭୋଟର ପ୍ରଚାରରେ ସେମାନେ ର୍ୟାଲି କରିପାରୁଛନ୍, ଶହ ଶହ ସଂଖ୍ୟାରେ ଲୋକଙ୍କୁ ନେଇକି ଭିଡ଼ ଜମେଇ ପାରୁଛନ୍, ସେତେବେଳେ କରୋନା କଟକଣା କିଛି ନାଇଁନ। କିନ୍ତୁ ହିନ୍ଦୁ ଦେବାଦେବୀଙ୍କର ପୂଜା ପର୍ବରେ ସବୁବେଳେ କରୋନା କଟକଣାର ଆଳ ଦେଖେଇକିରି ମନ୍ଦିରକେ ବନ୍ଦ କରୁଛନ୍ ଆଉ ସବୁ ପ୍ରକାର କାର୍ଯ୍ୟକ୍ରମକେ ବନ୍ଦ କରୁଛନ୍। କରୋନାର ସ୍ଥିତି ବଲାଙ୍ଗୀରରେ ବହୁତ ଭୟଙ୍କର। ଜିଲ୍ଲା ପ୍ରଶାସନ ବିଲକୁଲ ଧ୍ୟାନ ନାଇଁ ଦେବାର ଆଉ କୌଣସି ଜାଗାରେ କ୍ୟାମ୍ପ କରିକି ଟେଷ୍ଟିଂ ନାଇଁ କରାଯିବାର। କେବଳ ଯେନ୍ ପେସେଣ୍ଟ ମାନେ ହସ୍ପିଟାଲକେ ଯାଇକରି ତାଙ୍କର ଦେହ ଖରାପ ହଉଛେ, ଆଡ଼ମିଟ୍ ହେବାର୍ ଲାଗି ଯାଉଛନ୍, ସେ ଜାଗାରେ ଆଣ୍ଟିଜେନ୍ ଟେଷ୍ଟ କରିକିରି ଯାହା ପଜିଟିଭ୍ କେସ୍ ବାହାରୁଛେ ତାହାକେ ଆଧାର କରିକିରି ରିପୋର୍ଟ ବାହାର କରୁଛନ୍। ଗତକାଲି 53 ଥିଲା ପଜିଟିଭ୍ କେସ୍ ବଲାଙ୍ଗୀରରେ, ଆଜି 93 ହେଇଛେ ପଜିଟିଭ୍ କେସ୍। ଆଉ ଜିଲ୍ଲା ପ୍ରଶାସନ ବିଲକୁଲ ଧ୍ୟାନ ନାଇଁ ଦେବାର। ହସ୍ପିଟାଲ ଭିତରେ କୌଣସି ପ୍ରକାର ମାସ୍କ କେହି ୟୁଜ୍ ନାଇଁ କରବାର୍, ଡିଷ୍ଟାନ୍ସ ମେଣ୍ଟେନ୍ ନାଇଁ କରବାର୍, ସେଟାକେ କଟକଣାକେ ପ୍ରଶାସନର ଆଖିରେ ନାଇଁ ଦିଶବାର୍। ଡେଲି ମାର୍କେଟରେ ବହୁତ ଭିଡ଼ ହଉଛେ, ପ୍ରତ୍ୟେକ ଦୋକାନରେ ଭିଡ଼ ହଉଛେ, ସହର ଭିତରେ ଯେତ୍କି ଦୋକାନ ବଜାର ଅଛେ ସବୁ ଜାଗାରେ ଭିଡ଼ ହଉଛେ, ପାର୍କ ସାମ୍ନାରେ ଭିଡ଼ ହଉଛେ, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡରେ ଭିଡ଼ ହଉଛେ। କିନ୍ତୁ ସେ ଜାଗାରେ ପୋଲିସର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନର କୌଣସି କଟକଣା ନାଇଁନ। କିନ୍ତୁ ଯେତେବେଳେ ଦେବାଦେବୀଙ୍କର ପୂଜା ରହୁଛେ, ସେ ସମୟରେ ସେମାନେ କଟକଣାର ଆଳ ଦେଖେଇକିରି ସବୁ ଜିନିଷକେ ବନ୍ଦ କରୁଛନ୍, ମନ୍ଦିରକେ ବନ୍ଦ କରୁଛନ୍, ସବୁ ପ୍ରକାର ଉତ୍ସବକେ କାର୍ଯ୍ୟକ୍ରମକେ ବନ୍ଦ କରୁଛନ୍। ସେଥିର୍ଲାଗି ଆମେ ତୀବ୍ର ବିରୋଧ କରୁଛୁଁ, ତୀବ୍ର ନିନ୍ଦା କରୁଛୁଁ ଜିଲ୍ଲା ପ୍ରଶାସନକେ ଆଉ ଓଡ଼ିଶା ସରକାରକେ। ଆଉ ଓଡ଼ିଶା ସରକାରର ଇ ଯେନ୍ ହିନ୍ଦୁ ମାରଣ ନୀତି ଆଉ ଆଗାମୀ ଦିନରେ ଆମେ ଚଳିବାକୁ ଦେବୁ ନାହିଁ ଆଉ ସେମାନଙ୍କୁ ଦୃଢ଼ ବିରୋଧ କରମୁ ସବୁ ଜାଗା। ତାଙ୍କର କୌଣସି ପ୍ରକାର ସହଯୋଗ କିମ୍ବା ଜିଲ୍ଲା ପ୍ରଶାସନର ସହଯୋଗ ନାଇଁ ମିଲବାର ଯୋଗୁଁ ଆମେ କୌଣସି କାର୍ଯ୍ୟକ୍ରମ କରି ନାଇଁ ପାରିଲୁ। ସେଥିର୍ଲାଗି ଆମେ ବଲାଙ୍ଗୀର ସହର ସାରା ପତାକା ଲଗା କାର୍ଯ୍ୟକ୍ରମ କରିଛୁଁ। ସାରା ସହରରେ ଗେରୁଆ ପତାକା ଲଗେଇଛୁଁ ଏବଂ ବ୍ୟାନର ହୋର୍ଡ଼ିଂ ଆମେ ସହରର ପ୍ରତ୍ୟେକ ଛକରେ, ହାରାହାରି 30ଟା ଛକରେ ଆମେ ବ୍ୟାନର ଲଗେଇଛୁଁ। ହିନ୍ଦୁ ନବବର୍ଷ ଆଉ ହନୁମାନ ଜୟନ୍ତୀ ପାଳନ ଉତ୍ସବ ଲାଗି ଲୋକଙ୍କୁ ଶୁଭେଚ୍ଛା ଜଣେଇଛୁଁ।
ଆମ ସାଥିରେ କେସରିଆ ହିନ୍ଦୁ ବାହିନୀର ଜିଲ୍ଲା ସଭାପତି ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ସେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣ ପରିଚୟ ଦେବେ ଆଉ କାଣା ରହିছে ପ୍ରତିକ୍ରିୟା? ଯେହେତୁ କାଲି ଆପଣ ମାନିଥିତେ ଆଉ ପରଦିନ ବି ଆପଣ ପ୍ରୋଗ୍ରାମ ଥିଲା, କାଣା କହିବେ ତାର ଉପରେ?
ମୋ ନାଁ ହେଉଛି ପ୍ରଦୀପ କୁମାର ତ୍ରିପାଠୀ, ଜିଲ୍ଲା ସଭାପତି, କେସରିଆ ହିନ୍ଦୁ ବାହିନୀ ଜିଲ୍ଲା ବଲାଙ୍ଗୀର। ସର୍ବପ୍ରଥମ ଜୟ ଶ୍ରୀରାମ ସମସ୍ତଙ୍କୁ। ଆଜି ବହୁତ ଦୁର୍ଭାଗ୍ୟଜନକ କଥା, ଦୁଃଖିତ କଥା, ଆଜି ଆମର ହିନ୍ଦୁ ଆସନ୍ତାକାଲି ହିନ୍ଦୁ ନବବର୍ଷ, ଓଡ଼ିଆ ହିନ୍ଦୁ ନବବର୍ଷ ପାଳିତ ହେବାକୁ ଯାଉଥିଲା। ଆମର କେସରିଆ ହିନ୍ଦୁ ବାହିନୀ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକେ ନିଆ ହେଇଥିଲା, ରଖା ହେଇଥିଲା। ଦୁଃଖର କଥା, ଆମକୁ ବଲାଙ୍ଗୀର ଜିଲ୍ଲାପାଳ ପ୍ରଶାସନ, ପୁଲିସ ପ୍ରଶାସନ କୌଣସି ସାହାଯ୍ୟ କିମ୍ବା କୌଣସି ଆଦେଶ ନ ଦେଇ ଆମକୁ ମନା କରିଦେଇଛନ୍ ଯେ ଏଇ ଯେ ନବବର୍ଷ ପାଳନ କରବାର୍ ଲାଗି। ଆପଣ ଦେଖୁନ୍ ଆଜ୍ଞା, ବିଭିନ୍ନ ଧର୍ମାନୁଷ୍ଠାନ, ବିଭିନ୍ନ ଶିକ୍ଷାନୁଷ୍ଠାନ ପାଇଁ ଏଇ କୋଭିଡ଼ ନିୟମ ଲାଗୁ ହେଉଛେ, କିନ୍ତୁ ବିଭିନ୍ନ ରାଜନେତା ପାଇଁ ଆପଣ ଦେଖୁନ୍ ପିପିଲିରେ କି ପ୍ରକାର ଇଲେକ୍ସନ୍ ଚାଲିଛେ, ସେନେ କଟକଣା ମନା ନାଇଁନ, ସେନେ କୋଭିଡ଼ ନାଇଁନ। ୱେଷ୍ଟବେଙ୍ଗଲ ଦେଖୁନ୍, ସେନେ ଲକ୍ଷ ଲକ୍ଷ ଲୋକ ସମାବେଶ ହଉଛନ୍, ସେନେ କୋଭିଡ଼ ନାଇଁ ଲାଗବାର, କଟକଣା ନାଇଁ ଲାଗବାର। କିନ୍ତୁ ଆମର ହିନ୍ଦୁମାନଙ୍କର ଲାଗି ସଦାବେଳେ କଟକଣା ଜାରି ରହୁଛେ, ଧର୍ମାନୁଷ୍ଠାନ ବନ୍ଦ ରହୁଛେ, ଶିକ୍ଷାନୁଷ୍ଠାନ ବନ୍ଦ ରହୁଛେ। ଆଜି ବହୁତ ବହୁତ ଦୁଃଖର କଥା, ଆମେ ଏଇ ହିନ୍ଦୁ ଓଡ଼ିଆ ନବବର୍ଷ କୌଣସି କାର୍ଯ୍ୟକ୍ଷମ ହାତକେ ନେଇ ପାରିଲୁ। ସେଥିର୍ଲାଗି ଆମେ ଏଇ ଛୋଟିଆ କାର୍ଯ୍ୟକ୍ରମ, ଯେନ୍ଟାକି ଆମର ଝଣ୍ଡା କାର୍ଯ୍ୟକ୍ରମ ବଲାଙ୍ଗୀର ଟାଉନରେ ବାନ୍ଧିଛୁଁ, ପୋଷ୍ଟର ଲଗେଇଛୁଁ। ସମସ୍ତ ବଲାଙ୍ଗୀରବାସୀଙ୍କୁ, ସମସ୍ତ ହିନ୍ଦୁ ଓଡ଼ିଆ ହିନ୍ଦୁମାନଙ୍କୁ ଆମର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁଁ।
ଆସନ୍ତାକାଲି ହିନ୍ଦୁ କେସରିଆ ବାହିନୀ ତରଫରୁ ବଲାଙ୍ଗୀର ଜିଲ୍ଲାରେ ଝଣ୍ଡା କାର୍ଯ୍ୟକ୍ରମ ରଖିଥିଲା, କିନ୍ତୁ କୋଭିଡ଼ କଟକଣା ଭିତରେ ଫିକା ପଡ଼ିଛି ଏହି ଜିଲ୍ଲା ଭିତରେ ଝଣ୍ଡା ବାନ୍ଧିବା କାର୍ଯ୍ୟକ୍ରମ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟି, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।